ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ତ ସକାଳୁ ଏମିତି ମୋ ବ୍ରେକଫାଷ୍ଟ ସରିଗଲାଣି। ଆଜି ମୁଁ ବ୍ରେକଫାଷ୍ଟ ବନେଇଥିଲି ଚକୁଳିକୁ ଆଳୁ ତରକାରୀ। ଯେହେତୁ ବାପା ସକାଳୁ କଟକରେ ଖେଳି ସାରିଲା ପରେ ଏବେ ଗାଁକୁ ଯାଇଛନ୍ତି, ସିଆଡ଼ୁ ସିଆଡ଼ୁ ବାପା ଆସିବେ ଯାଇକି ରାତିରେ। ରୋଷେଇବାସ ସବୁ ସରିଗଲାଣି। ଏବେ ଚାଲିଛି, ମ୍ୟାଡ଼ାମ୍ ଏଠି ଗାଧେଇ ପାଧେଇକି ଡ୍ରାୟର୍ ମାରୁଛନ୍ତି, ମୁଣ୍ଡ ଯେହେତୁ ଧୋଇଛନ୍ତି। ତ ଯେହେତୁ ମ୍ୟାଡ଼ାମଙ୍କର କାଲି ଫଙ୍କସନ୍, ଆଜି ଟିକେ ସ୍କୁଲ ଯିବେ, 3ଟା ବେଳେ ଯିବେ, 5ଟା ବେଳେ ଆସିବେ। ତାଙ୍କ ରିହର୍ସାଲ୍ ଅଛି। ତ ସେଥିପାଇଁ ମ୍ୟାଡ଼ାମ୍ ଆଗୁଆ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଏବେ ବାହାରିବେ ଖାଇ ପିଇକି। ଆମେ ଯେହେତୁ ପାପା ଯାଇଛନ୍ତି ଗାଁକୁ, ତ ବାବାଙ୍କ ସାଙ୍ଗରେ ଯିବୁ, ଛାଡ଼ି ଦେଇକି ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ନିଜେ ନିଜେ କରିବେ, ଏଇଠି ଦେଖ। ଦୂରେଇକି। ହେଇଗଲା, ଥାଉ, ସେତିକି ସେତିକି, ଶୁଖିଗଲାଣି। ତାପରେ ଆସିଛନ୍ତି, ଦେଖୁନୁ, ଜମା ସେ ନିଜେ ଖାଇବନି। ସେ କେମିତି ମ୍ୟାଗି ଭଳିଆ ଗିଗି କରୁଛି ଦେଖ, ମ୍ୟାଗି। ଗୁନୁ ଏଠି ଖାଉଛି ଛାତ ଉପରେ। ସେ କ'ଣ? ଚલો ଚલો, ଜଲ୍ଦି ଖା, ଜଲ୍ଦି ଖାଅ, ବୁଝିଲ? ତାକୁ ପୁଣି ଖୁଆଇବି। ଇଏ ଆମ ଘରର ନୂଆ ଅତିଥି। ବହୁତ ଛୋଟଟେ ଥିଲା, ମାନେ ଏସବୁ ଗ୍ରୀନ୍ ଗ୍ରୀନ୍ କିଛି ଦେଖାଯାଉନଥିଲା, କଅଁଳିଆ ଛୁଆଟା ଥିଲା। ଆଉ ଏଠି ଦେଖୁନ, ପଙ୍ଖ କେମିତି ଟିକିଲାଣି ଧୀରେ ଧୀରେ। ତ ତାକୁ ଟିକେ ଖରାକୁ ଆଣିଛି, ଖରାରେ ବସିବେ। ଗୁନୁ, ତୋତେ ଜେଜି କ'ଣ ଡାକନ୍ତି?
ମାନା।
କହିଲୁ ମାନା, କହିଲୁ, ଏଇ ମାନା କହିଲୁ, ମାନା। ଆଉ ଗୁନୁ, ଆ ନାଁ କ'ଣ ଦିଆହେଇଛି?
ରାମ।
ରାମ।
ରାମ ହରେ ରାମ। ହରେ କୃଷ୍ଣ ହରେ ରାମ।
ହରେ ରାମ। ଏ ରାମ, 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 ତୋ ନାଁଟା ଆଗ କହ, ତୋ ନାଁଟା ଆଗ କହ, ତାପରେ କହିବୁ ମାନା, ମାନା। ରାମ, ଇଆଡ଼େ ରାଗିଛୁ କି? ମୋ ଝିଅକୁ ଖାଇବାକୁ ଦଉଛୁ, ତୋତେ ଖାଇବାକୁ ଦେଇନି? ଆରେ ଆରେ, କ'ଣ କରିବି?
ନା, ମୁଁ କରିବି।
ହଉ, ଏଇ ମୋ ଗୁନୁ ଯୋଗୁ ସେଇ ଆସିଛନ୍ତି ସବୁବେଳେ ମିଲ।
ମନେ ପଡୁଛି।
ହଁ।
ଶୁଆ କାଟେ।
ଶୁଆ ବା ଏଇଠି।
ଗାଟ।
ସବୁବେଳେ ମିଲକୁ ଖୋଜିଲା, ମିଲକୁ ଆଣ, ମିଲକୁ ଆଣ, ମିଲକୁ ଆଣ। ମିଲ ବା ଦାଦୁକୁ କାମୁଡ଼ି ଦେଲା, ସେଥିପାଇଁ ତାକୁ ପାପା ଦେଇଦେଲେ, ବୁଝିଲୁ? ହଁ, ଆଉ ଜଣଙ୍କ ଘରେ ଅଛି, ଆଈ ଘରେ ଆଣିଛନ୍ତି ପାମେଲା। ତ ସେ କେମିତି ଅନଉଛି ପାମେଲା, ତା ବେକରେ ଅକା ବସିଛି। ଏ ଦେଖିଲୁ, ପଳେଇଗଲା। ଆରେ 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 ଆରେ, ଦିଆହବ ତତେ, ଦିଆହବ, ଦିଆହବ, ଦିଆହବ। ଦେଖ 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 ଦେଖ, ଦେବି ଦେବି ତତେ, ଦେବି ଦେବି, ରହ। ସେ ସେମିତି ଖାଇବନି ମା, ସେଇ ଟିକେ ନାକୁ ପକେଇଲେ ସେମିତି ଖାଇବନି ସେ, ତାକୁ ଖୋଇବାକୁ ପଡ଼ିବ। ଏ ଚଢ଼ିଲାଣି, ଡାକିଲାଣି, ତାକୁ ଭୋକ କଲାଣି।
ଓ ଲୋ, ତୋତେ କଣ ହେଲା ଲୋ?
ନା ଖା। ନଉନେ, ହାତ ତମର ଯାହା ହେଇଛି, ଖାଇଦେ। ଖାଇବୁନି? ଆଉ ଯଦି ଏବେ ନ ଖାଇବୁ, ମୁଁ ପଳେଇଥିବି, ତତେ କିଏ ଖୁଆଇବ? ଦାଦୁ ଖୁଆଇ ପାରିବିନି। ଆଁ, ଦାଦୁ ଖୁଆଇ ପାରିବିନି ତ ମୁଁ ଖୁଆଇବି ନା। ଖାଇଦେ, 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 ଖାଇଦେ। ମୋ ହାତ ଦେଖୁଛୁ ତ, ତାକୁ ଖୁଆଇ ଖୁଆଇ ଆସିଲି, ଏବେ ତତେ ଖୁଆଇବି। ମୁଁ କେତେବେଳେ ଖାଇବି? ମୁଁ ଖାଉ ଖାଉ ତମେ 3ଟା କରିଦେଉଛ। ତମେ 2 ଜଣ ଏତେ ଲେଟ୍ରେ ଖାଉଛ। ଦେଖ, ଏତେ ଦିନ ପରେ କେଉଁଠି ଥିଲା ହନୁ, ପାତି ଆସିଲାଣି। ବହୁତ ଦିନ ପରେ ଆସିଛି ଆକ୍ଚୁଆଲି। ହେ ହେ, ସେ ଏ ଗୁନୁ, ଗୁନୁ ପଳା ଗୁନୁ। ମାଙ୍କଡ଼ ଆସିଲାଣି, ଏଇଠି ଛାତ ଉପରେ ଅଛି। କବାଟ, ବାଲକୁନି କବାଟ ଦେଇ ଦିଅନ୍ତୁ। ମୋ ଝିଅ ଡରିକି ଛାନିଆ, ଏତେ ଦିନ ପରେ ଆସିଛି। ତ ଖାଇସାରିଲାଣି, ଏବେ ମୋ ପାଳି। ବନ୍ଧାକୋବି, ଶାଗ, ଭାତ, ଖଟା ସବୁ ଗୋଟେ ଜାଗାରେ। ଆମେ ମା ଝିଅ ରେଡ଼ି ହେଇକି ଯାଉଛୁ ସ୍କୁଲକୁ।
ଜେଜି ସାଙ୍ଗରେ ଯାଉଛୁ, ବାପା ଖେଳିବାକୁ ଯାଇଛନ୍ତି ଗାଁକୁ, ଆସିବେ ଯାଇ ସନ୍ଧ୍ୟା। କାଲି ଜାନୁଆରୀ 26 ପାଇଁ ସବୁ। ଏଠି ମା ଝିଅ ପଳେଇ ଆସିଲୁ ଘରକୁ। ମ୍ୟାଡ଼ାମଙ୍କର ଡ୍ୟାନ୍ସ ଦେଖିଲେ। କାଲି ଅଛି ତାଙ୍କର ଫଙ୍କସନ୍ ଅଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେହେତୁ ଯାଉଛି ସନ୍ଧ୍ୟା ଦେବି। ତାପରେ କୁଆଡ଼େ ଯିବା?
ଗୁଚୁପା।
ଗୁଚୁପା ଖାଇବାକୁ। ଗୁଚୁପା।
ଗୁଚୁପା।
ଗୁପଚୁପ ଖାଇନି, ଗୁପଚୁପ ଖୋଳ ଖାଇବ। ବହୁତ ଦିନ ଗୁପଚୁପ ଖାଇନି, ଥଣ୍ଡା ଯୋଗୁଁ ତଣ୍ଟି ଦରଜ ହେଉଥିଲା, ଖାଇନି। ଆଜି ଟିକେ ଖାଇବାକୁ ଯିବି।
ବାପା।
ସନ୍ଧ୍ୟା ଦେଇ ସାରେ। ବାପା ତାଙ୍କର ଖେଳିକୁଦି ଆସିଲେ। ବାପା, କେମିତି ଥିଲା ତମର ଆଜି ମ୍ୟାଚ୍? ସବୁ ମ୍ୟାଚ୍ ଜିତି ଯାଇଛ? ଟ୍ରଫି କାହିଁ ତମର? କାଲି ଟ୍ରଫି ମିଳିବ? ଓହୋ, ଏଇ ତୁ ଥା, ଆମେ ଯାଉଛୁ। ବୋପା, କୁଆଡ଼େ ଯାଉଛୁ? ମାମୁଁ ଘରୁ ଯାଉଛୁ ବା। ଖାଲି କ୍ଷୀରଟେ ନେଇକି ଆସିବ। ଏତେ ସଜବାଜ ବେବି। ହଁ।
ବେବିଟା ନା।
ତୋ ଛୁଆର ଢେଗା ଢେଗା ଆଖି। ଚାଲ, ମାମୁଁ ଘରକୁ ଯାଇକି ପାମେଲା ସହିତ ଦେଖାହବା, ହେଲା। ତା ବେବିକି ସେ ନେଇକି ଯାଉଛି, ମୁଁ ମୋ ବେବିକି ନେଇକି ଯାଉଛି। ବାପା ଗଲେ ମଟର ସୁପ୍ ପିଇବାକୁ। ମୁଁ ଘର ପାଇଁ ନେଉଛି ଏଠି ଗୁପଚୁପ୍, ଚାଟ୍, ମୋମୋ, ସବୁ ଭେଜ୍ ଭେଜ୍, କାହିଁକିନା ଆମ ଗାଁରେ ପ୍ରବଚନ ଷ୍ଟାର୍ଟ ହେଇଗଲାଣି। ବାପା ଗଲେ ମଟର ସୁପ୍ ପିଇବା ପାଇଁ। ଗୁନୁ ବସ୍ତା ଖାଲି ଖାଇବାକୁ ପଳେଇବା, ପେଟ ଏଡ ବଡ଼ କରିସାରିଲୁଣି। ଏ ଦେଖ, ଆମ ଗାଁରେ କେମିତି ପ୍ରବଚନ ଷ୍ଟାର୍ଟ ହେଇଗଲାଣି।
କ'ଣ ମତେ କିଛି କହୁନି କାହିଁକି?
ପାମିଲୁ, ଏ ପାମିଲୁ, କଣ କଲୁଛୁ? ହଁ, ତୋ ମୁହଁଟା ଦେଖିଲେ ମତେ ରାଗ ଲାଗୁଛି ସତରେ। ରାଗ ବି ଲାଗୁଛି, ଖୁସି ବି ଲାଗୁଛି। ତୋ ମୁହଁଟା ଦେଖିଲ। ମୋ ଘରେ ଗୋଟେ ଶୁଆ, ଏଠି ଗୋଟେ ଶୁଆ, ଆଉ ମୋ ଶୁଆ ରହିଲାଣି ପିଞ୍ଜରାରେ। ଆଲେ, ଏ ଶୁଆଟା କୁଆଡ଼େ ଗଲା? ହେଇଠି ହେଇଠି। ପାମେଲା ଲୋ, ଏ ପାମେଲା, ପାମେଲା। ଭଲ ଲାଗୁଛି ଧରିବାକୁ, କିନ୍ତୁ ଆଖି ଦେଖିଲେ ମତେ ରାଗ ଲାଗୁଛି। ଏଡେ ଏଡେ ଆଖି କଣ ଏବେ ତୋର? ଯେତେବେଳେ ଆସିଲେ ତାକୁ ସେଇ କଥା କହିଲେ, ଆଉ ମୋ ମୁହଁରେ ସେ ଫୁଙ୍କିଦବ। ଆଉ ସେ ବର୍ଷକୁ ଥରିଏ ଗିଗି କରେ, ଆଉ ସେ ବର୍ଷଟା ବୋଧେ ଆମ ଘରେ 8 ଦିନକୁ ଥରେ ଛେଳି ନଣ୍ଡି। ହଉ, ତମେ ବସିବ ଚେୟାରରେ। ହୁଁ, ମନକୁ ଓହ୍ଲଉଛି। ଆଉ ପାମୁଲୁ, ଏ ପାମୁଲୁ, ପାମୁଲୁ ଲୋ। ଆସିକି ପହଞ୍ଚିଗଲୁ। ଏଠି ଦେଖ କେମିତି ବସିଛନ୍ତି ସବୁ। ଏଠି ଅଛି, ସେଠି ଅଛି। ତୋ ନାକ କାହିଁକି କଳା ହେଇଛି? ମାମୁଁ ଘରୁ ପଳେଇ ଆସିଲୁଣି, ଯେହେତୁ ଡିନର୍ ଟାଇମ୍ ହେଇଗଲାଣି। ଏଠି ଦେଖନ୍ତୁ, ଡିନର୍ ସ୍ପେଶାଲ୍ ଆଜି କ'ଣ ବନା ହେବ ଆପଣ ଦେଖିକି ଜାଣିପାରୁଥିବେ ଆମର କ'ଣ ବନା ହେବ। ପାଲକ ପନିର। ଗରମ ପାଣି ବସେଇଦେଇଛି, ପାଲକଟା ଏବେ ପକା ହେବ। ପନିର ବି କାଟି ଦେଇଛି, ରସୁଣ ଚୁନ ଚୁନ କରି କାଟି ଦେଇଛି, କଞ୍ଚା ଲଙ୍କା ବି ସେ ଚୁନ ଚୁନ ହେବ, ଅଦା ବି ଚୁନ ଚୁନ ହେବ। ଯାଇ ଫଟାଫଟ ବନେଇଦିଏ। ଇଏ ହେଉଛି ଆମ ଡିନର୍ ସ୍ପେଶାଲ୍ ପାଲକ ପନିର। ଦିନର ବନ୍ଧାକୋବି କରିଥିଲି, ମିଶେଇକି ଖାଇଦେବା ରୁଟି। ଚଲ, ଟାଟା, ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ମୋ ଝିଅର ଫଙ୍କସନ୍ ଅଛି, ତ ସେ ବ୍ଲଗ୍ରେ ଦେଖା ହେବ।